ଆଜି ପ୍ରଥମ ଦିନ ବିଲ୍ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ବିଲ୍ ଆଜି ଆଲୋଚନା ନଥିଲା। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ ପରେ ବିଜନେସ୍ ଆଡ଼ଭାଇଜରୀ କମିଟିର ରେଫର ହୁଏ, ଯାହାକୁ ଆମର ଡେପୁଟି ଚିଫ୍ ହ୍ୱିପ୍ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କେଉଁଦିନ କେଉଁ ଦିନ ହେବ ସେ ସମ୍ପର୍କରେ କହିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦିନରେ କରିବାର ଅସୁବିଧା ନାହିଁ। ପ୍ରଶ୍ନ ତ ଅନ୍ୟ ବିରୋଧୀ ଉଠେଇଛନ୍ତି, କିନ୍ତୁ ଏତେ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ। ଇଣ୍ଟ୍ରୋଡକ୍ସନ୍ ହେଇପାରିବ, କିନ୍ତୁ ଆଲୋଚନା ପାଇଁ କେତେ ସମୟ ଲାଗିବ ସେ ପରବର୍ତ୍ତୀ କଥା।
ବିଜେପି ବିଜେପି କଂଗ୍ରେସ ଜୋରଦାର ବିରୋଧ କରୁଛନ୍ତି ଗୃହ ଭିତରେ, ଆମେ ଦେଖିବାକୁ ପାଇଲୁ ବିଲ୍କୁ ନେଇକି।
ବିରୋଧୀ ଦଳ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଗୃହରେ ଯେତେବେଳେ ଆଲୋଚନା ହେବ, କ୍ଲଜ୍ ୱାଇଜ୍ ଆଲୋଚନା ହେବ। ମାନ୍ୟବର ମନ୍ତ୍ରୀ ବି କହିସାରିଲେଣି ଯେ ଅଟୋନୋମି ତାର କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ତେଣୁ ଯେତେବେଳେ ଆଲୋଚନା ହେବ ସେ ସମ୍ପର୍କରେ ଏଇଟା ଆଦୌ ଠିକ୍ ନୁହେଁ, କାରଣ ଆମର କିଛି ଗୃହର ଡେକରମ ରହିବ। ବିଲ୍ ଚିରିଲେ କ'ଣ ହେବ? ଆଲୋଚନା କରିପାରିବେ, ବିରୋଧ କରିପାରିବେ, କିନ୍ତୁ ବିରୋଧ କରିବା ଆଉ ଚିରିବା ଦୁଇଟା ଭିନ୍ନ ପ୍ରଶ୍ନ। ଉଠେଇଲେ ପ୍ରିଭିଲେଜ୍, ମୁଁ ସେଥିରେ କହୁଥିଲି ସେ ପ୍ରିଭିଲେଜଟି କ'ଣ ମୁଁ ବୁଝିପାରିଲିନି। ପ୍ରସଙ୍ଗ ଉଠେଇ ପାରିବେ, କିନ୍ତୁ ବିରୋଧୀ ଦଳ ତାଙ୍କର ସବୁ ସମୟରେ ଗୃହରେ ଅଛି, ଅଧିକାର ଅଛି, ଯେକୌଣସି ସମୟରେ ସେ ଉଠେଇ ପାରିବେ, କିନ୍ତୁ ସ୍ୱାଧିକାର କ'ଣ ଭଙ୍ଗ ହେଲା ସେ କଥା କହିଲେନି। ସେଇଥିପାଇଁ ମୁଁ କହିଲି, ମାନ୍ୟବର ବାଚସ୍ପତିଙ୍କୁ କହିଛି ଯେ ଆମକୁ ଟିକେ ଗୃହକୁ ଅବଗତ କରାଯାଉ କେଉଁ ସ୍ୱାଧିକାରଟେ ଭଙ୍ଗ ହେଇଛି ୟା ଦ୍ୱାରା।